ଚିଟ୍ଫଣ୍ଡ ଟଙ୍କା ଫେରିବା ପ୍ରସଙ୍ଗକୁ ନେଇ ପୁଣି ଝଡ଼। ସରକାର ଚୁପ୍, ସଫେଇ ଦେଲେ ବିଜେପି ରାଜ୍ୟ ସଭାପତି। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଚିଟ୍ଫଣ୍ଡ ଜମାକାରୀଙ୍କ ମଧ୍ୟରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଏବେ 10 ବର୍ଷର ଅପେକ୍ଷା ପରେ ମିଳିବ କି କଷ୍ଟ ଉପାର୍ଜିତ ଟଙ୍କା? ବିଜେପି କହୁଛି ଚିଟ୍ଫଣ୍ଡ ଟଙ୍କା ଫେରିଯିବ, କିନ୍ତୁ ସରକାର କିଛି କହୁନାହାନ୍ତି। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କ୍ଷତିଗ୍ରସ୍ତଙ୍କୁ ଶୀଘ୍ର ଟଙ୍କା ଫେରାଯିବ ଓ ସରକାର ଏଥିପାଇଁ ଚିନ୍ତା କରୁଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ବିରୋଧୀ ବିଜେପି ସଭାପତିଙ୍କ ମନ୍ତବ୍ୟକୁ କଟାକ୍ଷ କରିଥିବା ବେଳେ ସରକାର କିଛି ନ କହିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଚିଟ୍ଫଣ୍ଡ ଜମାକାରୀଙ୍କ ମଧ୍ୟରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଏବେ 10 ବର୍ଷ ଅପେକ୍ଷା ପରେ ମିଳିବ କି କଷ୍ଟ ଉପାର୍ଜିତ ଟଙ୍କା? ସରକାର ଆରମ୍ଭ କରିବେ କି ପ୍ରକ୍ରିୟା? ଏହାକୁ ନେଇ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ବିଜେପି ସଭାପତି ବି ଏନେଇ ସକାରାତ୍ମକ ସଂକେତ ଦେଇଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟା ଶେଷ କରାଯିବ। ପୂର୍ବ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ମନମୋହନ ସାମଲ। 2013-14 ମସିହାରେ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ହଇଚଇ ସୃଷ୍ଟି ହୋଇଥିଲା। ସାରଦା, ଏଟି, ସିସୋର ଭଳି ପ୍ରାୟ 163ଟି ଚିଟ୍ଫଣ୍ଡ କମ୍ପାନୀ ରାଜ୍ୟରେ ଜମାକାରୀଙ୍କୁ ଠକିଥିଲେ। 2014ରେ ସୁପ୍ରିମକୋର୍ଟ 44ଟି କମ୍ପାନୀ ବିରୋଧରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 5000 କୋଟିର ଦୁର୍ନୀତି ହୋଇଥିଲା। 2013 ଜୁଲାଇରେ ଜଣିକିଆ ଚିଟ୍ଫଣ୍ଡ କମିଶନ ଗଠନ କରିଥିଲେ ସରକାର। ସ୍ୱଳ୍ପ ଜମାକାରୀଙ୍କ ମଧ୍ୟରୁ ଅନ୍ୟ କେତେଜଣଙ୍କୁ ଟଙ୍କା ଫେରସ୍ତ ମିଳିଛି। କଟକସ୍ଥିତ କମିଶନଙ୍କ ଅଫିସରେ ଆବେଦନକାରୀଙ୍କ ଫାଇଲ ଉଇ ଖାଇଲାଣି। ଏବେ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଆଶ୍ୱାସନା ଦେବା ପରେ ତେଜିଛି ରାଜନୀତି। 2024 ଭୋଟ ବେଳେ ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ଇସ୍ତାହାରରେ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏବେ ଜମାକାରୀଙ୍କ ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।